ଆପଣ ଓଡ଼ିଆ ବେଦ।
ଦେଖୁଛନ୍ତି
ହ୍ୟାଲୋ ସୁଜିତ।
ହଁ, କିଏ?
ଆରେ ସୁଜିତ, ମୁଁ ସ୍ମିତା ମ୍ୟାଡ଼ାମ କହୁଛି କୋଚିଂରୁ।
ହଁ ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ, ହଁ।
କଣ କୁହନ୍ତୁ, ତମେ 4 ଦିନ ହେଲା ଟ୍ୟୁସନ ଆସୁନ ଯେ?
ଟ୍ୟୁସନ ଆସୁନି? କଣ ହେଲା କି?
ନା, ଟ୍ୟୁସନ କଣ ପାଇଁ ଆସୁନ? କଲ୍ ମୋର ରିସିଭ୍ ନାହିଁ।
କଣ ପାଇଁ ରିସିଭ୍ କରିବି?
ନମ୍ବର ଚେଞ୍ଜ କରୁଛ, ନମ୍ବରଟା ମୁଁ ଆଣିଲି ନା ତମ କ୍ଲାସମେଟଠୁ।
ତମେ କହିଲ, କଣ ପାଇଁ ମୋ ପଛରେ ପଡିଛ କହିଲ? କଣ ହଉଛି ତମର?
ମୁଁ ପଛରେ ନା ନା, ମୁଁ ପଛରେ ପଡିଛି? ଯେତେବେଳେ ତମେ ମତେ ଗେହିଲ ହେଲା, ମୁଁ ସୁଯୋଗ ଦେଲି, ସେତେବେଳେ ମଜା ଲାଗୁଥିଲା, ମ୍ୟାଡାମ ପାଇଁ ପାଗଳ ହଉଥିଲ, ମ୍ୟାଡାମଙ୍କ ଗାଣ୍ଡି ଦୁଧ ଦେଖିକି ମାନେ ବହୁ ମାନେ ପ୍ରଶଂସା କରୁଥିଲ।
ହଁ ଯେ, ତା ବୋଲି ନୁହେଁ ଯେ ଆଁ
ଟ୍ୟୁସନ ଟାଇମରେ ସେତେବେଳେ ଟାଇମରେ କନ କଣ ଲାଗୁଥିଲା ନୂଆ ନୂଆ।
ନା, ସେମିତି ନାହିଁ, ଶୁଣ, ତା ବୋଲି ନୁହେଁ ଯେ ତମେ
ଟ୍ୟୁସନକୁ ହଁ ମୁଁ କଣ ଶୁଣ, ମୁଁ କଣ ବୁଝିପାରୁନି, ମାନେ ଟ୍ୟୁସନରେ ଭଲ ପିଲା ଗୁଡା ନଥିଲେ ତ ମୁଁ ସବୁଠୁ ସୁନ୍ଦର ଥିଲି। ବାହା ହେଇକି ବି ମୋର ସବୁ ବଡ ମାନେ ଟୁକୁର ଟାଇପର ହଉଥିଲ, ମାନେ ମୁଁ ଶୁଣ ସବୁଗୁଡା ଜାଣିଛି, ତାପରେ ତମ ସହ ମାନେ ଗିଆଁ ଖାଇଲି।
ହଁ ଯେ ଶୁଣ ହଁ ଯେ ଶୁଣ, ଏ ଗିଆ ଖାଇଲ ଯେ ତା ବୋଲି ଏ ନୁହେଁ ଯେ ମାନେ ସବୁବେଳେ ଫାଇଦା ଉଠେଇବ ମୋର। ଆରେ ମୋର ବି ଅଛି ହେଲା, ମୁଁ ମୋ ନିଜର ଖୁସି ଅଛି, ମୁଁ ନିଜେ ବୁଲିବି, ଖାଇବି ପିଇବି।
ଆରେ ଶୁଣ, ମୁଁ ମାନୁଛି ହେଲା, ତମର ମାନେ ଅଛି ଇଏ, ମତେ କଣ ମାନେ ଭାରି ଗୋଟେ ବୟସ ହେଇଛି? ମତେ ତ ମାତ୍ର 32 ବର୍ଷ ନା।
ହଁ ଯେ ତମ ସ୍ୱାମୀ
ତ ତମକୁ ମାତ୍ର, ତମକୁ ଶୁଣ, ତମକୁ ଏଇନେ 20 ଏଜ୍, ମୁଁ ତ କହୁନି କି ତମକୁ ଏଇନେ ତମେ ମ୍ୟାରେଜ କର କି ତମେ ଇଏ କର, ତ ମତେ ଟାଇମ ଦିଅ ନା। ତମର ଏମିତି ସେ ଟୋକି ପାଖେ କଣ ଅଛି ଯେ ମୋ ପାଖେ ନାହିଁ ନା? ମୁଁ ତମକୁ ହଁ, ଯାହା ସାଙ୍ଗେ ଏଇନେ ଗାଣ୍ଡି ମରଉଛ, ମୁଁ ଭାବୁଛ ଜାଣିନି?
କୋଉ ଟୋକି? କେମିତି ଜାଣିଲ? କିଏ କହିଲା?
ହଁ, କହିଲା ନା, ସୁଜିତ କହିଲା ମତେ।
ତ ସବୁ ମାନେ କଥା ଗୁଡା ଟୋଟାଲ ରହୁନି କାହା ପାଖରେ ନାଇଁ, ଆ କଥା ତାଠି।
ଶୁଣ, ତମକୁ କହିଦେଲି ଭଲରେ ଏବେଠୁ ହେଲା। ଯଦି ମୋ ଛଡା ତମେ ସେ ବେଦେଇ ଟୋକିକି ଗିଆଁ ଗିଇଁ କଲ ହେଲା, ଆଉ ଯେତକ ମୁଁ ରଖିଛି ଆମ ଫୋନରେ ହେଲା, ସବୁ ଭାଇରାଲ କରିଦେବି।
ହୁଁ ହୁଁ ମାନେ ଧମକ ଦଉଛ ନାଇଁ?
ହଁ, ଭାବିନିଅ ସେଇଆ।
ସେଇଆ?
ହୁଁ।
ତମେ କଣ ଚାହୁଁଛ କହିଲ ମୋ ପାଖରୁ? କଣ ଚାହୁଁଛ?
ଶୁଣ ଶୁଣ, ତମକୁ ମୁଁ କହୁଛି, ମୋର ମୋ ସ୍ୱାମୀଙ୍କ ପାଖେ ଜମା ଇଚ୍ଛା ନାହିଁ। ତମେ ମୁଁ ଗିଆଁ ଗିଆଁ ହେଲାଣି, ମୁଁ ଅଲରେଡି ତମକୁ ସବୁ କଥା କହିଛି।
ହଁ।
ହଁ ନା ନାଇଁ?
ହଁ, କହିଛ।
ସିଏ ତ ଜାଣିଥିବ, ମଦ ଫଦ ପିଇକି ବାଡିଆ ବାଡି ସବୁ ଗୁଡା କରୁଛି, ତ ମୁଁ କେମିତି ତା ସହ ରହିବି? ମତେ ବି ଭାରି ଏଜ ହେଇନି, ତମେ ନିଜେ ହିଁ ଦେଖ, ମୁଁ ତ ଅସୁନ୍ଦର ଅଛି ନା କଣ ଅଛି ମୋର? କଣ କମିଟା କଣ ଅଛି?
ନାଇଁ, ଅସୁନ୍ଦର ନାହିଁ।
ହଁ।
ନା ନା।
ବାହା ହୋଇଛି ବୋଲି ଆଉ ମୁଁ ତମ ଟିଚର ବୋଲି ତମକୁ ଟିକେ ଲାଜ ଲାଗୁଥିବ ନାଇଁ କଣ?
ହଁ, ସେଇଟା କଥା ଆଉ।
ଏଜରେ ଶୁଣ, ବୟସରେ କଣ ଅଛି, ବାହା ହଉଛନ୍ତି ନା ନାଇଁ?
ହଁ, ବୟସ ସେମିତି କିଛି ନାହିଁ।
10-12 ବର୍ଷ ଗ୍ୟାପ୍ ତ ଜଣା ପଡିବ ନା, ତମେ ପୁଅ ପିଲା ଅଛ, ମୁଁ ବି ଝିଅ ପିଲା ଗୁଡା ଶୁଣ ବହୁତ ବର୍ଷ ଯାଏ ୟଙ୍ଗ ରୁହନ୍ତି ହେଲା।
ହୁଁ। ଯେ ଶୁଣ।
ତ ଦେଖ, ମତେ ବହୁତ ପସନ୍ଦ ତମେ ଯୋଉ ଗେହିଁଛ ମତେ, ସତ କଥା ମୁଁ ଭୁଲି ପାରୁନି।
ଭୁଲି ପାରୁନ?
ନା।
ଆରେ ବାବାରେ, କେମିତି ଏମିତି ଗେହିଲି ତମେ ଭୁଲି ପାରୁନ?
ସେଇଟା କଣ ମୁଁ କହିବି ତମକୁ ନା କଣ?
ଛାଡ, ତମ କଣ ଚାହୁଁଛ ମତେ କହିଲ, କୁହ।
ଆରେ ମୁଁ ଚାହୁଁଛି କି ଆମେ ଦି ଜଣ ଆଗ ଭଳି ସେମିତି ଗିଆଁ ଗିଇଁ ହବା ଯେତେବେଳେ ସୁବିଧା ମିଳିବ ହେଲା।
ମାନେ ଗିଆ ଖାଇବା ପାଇଁ ଇଚ୍ଛା ହଉଛି ମୋଠୁ ନା?
ଗିଆଁ ଖାଇବି, ହୋଲ ଲାଇଫ ତମ ସହ ରହିବି ନା।
ରହିବ ମୋ ସହ?
ହୁଁ।
ହଉ କହୁଛ ଯଦି ଆଉ ମୁଁ କଣ କରିବି?
ଆରେ ଶୁଣ, ଟ୍ୟୁସନ ଦିଦି ହେଲେ କଣ ମାନେ ରିଲେସନ ଟା ରହୁନି ନା କଣ?
ନା ନା, ସେମିତି କିଛି ନାହିଁ, ବଟ ଯାହା ହେଲେ ବି ଦେଖ, ତମେ ଟିଚର ହବ ନା ମୋର, ଟିକେ ଖରାପ ଲାଗୁଛି ମତେ, ବଟ ଆଉ କିଛି ନାହିଁ।
ଆରେ ନା ନା, ଶୁଣ, ତମକୁ ଖୋଲା ଲାଗିବ, ମତେ ଗେହିବାକୁ ଭଲ ଲାଗୁଛି ନା ନାଇଁ ତମକୁ?
ହଁ, ଗେହିବାକୁ ତ ଭଲ ଲାଗେ ନା। ଆରେ କାହା ଗେହିବାକୁ କାହାକୁ ଭଲ ଲାଗେନି କହିଲ? ସମସ୍ତଙ୍କୁ ଭଲ ଲାଗେ।
ହୁଁ।
ସତ କହିବି ତମ ଗାଣ୍ଡି ମାନେ ଛାଡ ୟାର, କଣ କହିବି।
ହଁ। ଆରେ ଶୁଣ, ଆରେ ମୁଁ ତମର ଟିଚର ମାନେ କ୍ଲାସରେ, ଏଠି ନୁହଁ ନା, କୁହ ନା।
ହୁଁ, ଶୁଣ ବାବୁ ଶୁଣ।
ହୁଁ।
ତମ ଗାଣ୍ଡିରେ ଗେହିବାକୁ ଦଉନ, ଆଉ କଣ କହିବି।
ଗାଣ୍ଡିରେ ଦେବି? ତମେ କେଡେ ବଡ ହତିଆର ରଖିଛ ଜାଣିପାରୁଛ ତ?
ହଁ ଯେ ଦେଖ, ତମେ ଗାଣ୍ଡିରେ ମତେ ଗେହିବା ପାଇଁ ଦେଲନି ବୋଲି ମୁଁ ଏପଟେ ଅଲଗା ଟୋକି ପଟେଇକି ମାନେ ତା ସହ ଏମିତି କରୁଛି, ବୁଝିପାରୁଛ କି ନାଇଁ?
ଆରେ ବାବା ହେଲା, ଏଥର ମୁଁ ତମକୁ ଗାଣ୍ଡିରେ ଦେବି, ବିଆରେ ଦେବି, ଦୁଧରେ ଦେବି, ପାଟିରେ ଦେବି, ସବୁଠି ଦେବି ହେଲା।
ଗାଣ୍ଡିରେ ଦବ? ସବୁଠି ଦବ?
ହୁଁ।
ନା, ଗାଣ୍ଡିରେ ମତେ ଦରକାର ଆଗ।
ହୁଁ, ଦେବି ଆଉ ତେଲ ଲଗେଇ କରିବ।
ତେଲ ନା ନା, ତେଲ ଦେବିନି।
ଆଉ?
ଆ ଛେପ ଦେଇ କରିବା, ଚାଟିବି, ତାପରେ ବାଣ୍ଡରେ ବାଣ୍ଡ ପୁରେଇବି ଆଉ।
ଆଚ୍ଛା, କାଟିବନି ତ?
କା ତମକୁ?
ହୁଁ।
କାଟିବ ବଟ ସେ ତମକୁ ହଁ କାଟିବନି କେମିତି, କାଟିବ ନା, ତଥାପି ଟିକେ ସହିବାକୁ ପଡିବ ଆଉ। କାହିଁ କହିଲ ମାନେ
ହଁ, ଟିଚରଙ୍କୁ ମାନେ କଷ୍ଟ ଦବ କାହିଁକି ନାଇଁ ଆଉ।
କଷ୍ଟ ନାହିଁ ରେ ବାବୁ, ଶୁଣ, କଷ୍ଟ ତ ଦେବି ବଟ ସେଇ କଷ୍ଟ ଭିତରେ ତ ସୁଖ ଅଛି ନା। ଟିକେ ହଁ କଷ୍ଟ ଟିକେ ହବ, ଏମିତି ମଜା ଲାଗିବ ବହୁତ। ଗାଣ୍ଡିରେ କେବେ ନେଇ ନ ବୋଧେ ନା?
ନା ନା, ମୁଁ ଦିଏନି, ମୋ ହଜବେଣ୍ଡ କୁ ଦିଏନି।
ହଜବେଣ୍ଡ କୁ ଦିଅନି? କଣ ପାଇଁ?
ନା, ଏମିତି ଦିଏନି ଆଉ ସ୍ୱାମୀଙ୍କର ମାନେ ଇଚ୍ଛା ହୁଏନି ସେତେ, ମାନେ ସେ ଶୋଇପଡନ୍ତି ଜାଣିଥିବ ମଦ ପିଇକି ସେ ଗେହିଁବେ କଣ ତାଙ୍କୁ ନିଦ ଲାଗେ ନା।
ଆଚ୍ଛା ଆଚ୍ଛା, ତମେ ମାନେ ସ୍ୱାମୀଙ୍କ ପାଖରୁ ମାନେ ଗିହାଟା ଖାଇପାରନି ସେଥିପାଇଁ ଆଉ ନାଇଁ?
ହୁଁ।
ସେଥିପାଇଁ ମୋ ଉପରେ ତୁମର ମନ ଆଉ ନାଇଁ?
ହୁଁ, ସୁନ୍ଦର ସୁନ୍ଦର ପୁଅଟା ତମେ, ତମ ଉପରେ ଇଚ୍ଛା ରଖିବିନି?
ବାଣ୍ଡ ଭଲ ଲାଗେ କି ନାଇଁ ମୋର?
ହୁଁ, ସେଇଟା ତୁମର ବହୁତ ଲାଇକ୍, ଏତେ ବଡ ଲମ୍ବା ମୋଟା ବାଣ୍ଡଟା ପସନ୍ଦ ହବନି କେମିତି?
ବହୁତ ଲାଇକ୍। ପାଟିରେ ସିନା ପାଟିରେ ପୁରେଇଲେ ସିନା ହୁଅନ୍ତା ଆଉ ଲାଇକ୍ କହିଲେ କଣ ହବ?
ପାଟିରେ ଶୁଣ, ମୁଁ ନିଏନି ନା, ତମେ ଜବରଦସ୍ତି ମତେ ମାଡିକି ପୁରେଇଦେଲ ମୋ ପାଟିରେ, ମୁଁ ତ ବାନ୍ତି କଲା ଭଳିଆ ହେଇଗଲି।
ହଁ, ଏଥର
ଅମଣିଷ ଭଳିଆ ମତେ ଗେଇଁଲ।
ଏଥର ଛାଡିବିନି ଟୋଟାଲି।
ହୁଁ, ତମ ଦୁଧ ମଝିରେ ତମକୁ ଭଲ ଲାଗେ ବୋଧେ ନା, ଦୁଧ ମଝିରେ ବାଣ୍ଡ ଘଷିକି ଗେଇଲ ଯୋଉ।
ପାଟିରେ ହଁ ହଁ, ସେଇଟା ବହୁତ ମଜା ଲାଗେ। ଦୁଧ ମଝିରେ ବାଣ୍ଡ ପୁରେଇବି, ମାନେ ଏମିତି ଘଷିବି, ବାଣ୍ଡ ଯାଇକି ପାଟିରେ ବାଜିବ ତମର।
ହୁଁ, ତମ ବାଜିବ, ତମ ଏତେ ବଡ ହେଇଛ ନା, ବାଜିବ।
ଆ ବଡ ବାଣ୍ଡ ଦେଖୁଛୁ ଦେଖୁଛ ଆଉ।
ହୁଁ।
କେତେ ବାଣ୍ଡ ପାଖାପାଖି ଆଁ?
ଆଚ୍ଛା। ମତେ ବାଣ୍ଡ ତମର 8 ଇଞ୍ଚ ହବ ମ।
8 ଇଞ୍ଚ ପୁରା ମାନେ ମନେ ରଖିଛ ନାଇଁ?
ହଁ, ହେଇଯିବ, ଆସୁନ ସ୍କେଲ ପକେଇଦେବି ଏଥରକ।
ଇଏ ବାବା, ସ୍କେଲ ପକେଇଦବ?
ହୁଁ।
ଭଲ ଭଲ।
ହଁ, ପାଟିରେ ପୁରା ନେଇକି ତମ ଏଥିରୁ ଏମିତି ଚାଟିବି, ମତେ ଆଉ ଛାଡିବା କଥା ଭାବିବନି, ଆଉ କୋଉ ଟୋକି କଥା ଭାବିବନି।
ଆଉ ଓହୋ ହୋ, କୁହନି ବାବୁ, ମାନେ ବାଣ୍ଡ ଉଠି ଯାଉଛି।
ହଁ, ତମ ଗାଣ୍ଡିରେ କି ପାଟିରେ କି ଯୋଉଠି ଗେହୁଁଛ କି ମୁଁ କିଛି ମନା କରିବିନି, ଯେତେ କଷ୍ଟ ହଉ ସମ୍ଭାଳିବି ଆଉ ତମ ପାଇଁ ଆଉ ହେଲା।
ତମ କଥା ଶୁଣିକି ବାଣ୍ଡ ଉଠି ଯାଉଛି ବା, କଣ କରିବି?
ହୁଁ, ମୋବାଇଲରେ ଦେଖି ହଲେଇବ।
ନାଇଁ ନାଇଁ ନା, ହଲେଇବିନି ରେ, ଶୁଣ, ତମକୁ ଗେହିଲେ ଯାଇକିନା ଆଉ ଇଏ କରିବି, ଆଉ ହଲେଇବିନି ଟୋଟାଲି।
ହୁଁ, ତ କାଲି ଆସ, କାଲି ଆସ କ୍ଲାସରେ ମତେ ଗେଇବ ଆଉ।
ଯିବି? କ୍ଲାସରେ କେମିତି ଗେଇବି?
ହଁ, ଆରେ ମୁଁ ପିଲାଙ୍କୁ ଜଲ୍ଦି ଛାଡିଦେବି, ତମେ ରହିଯିବନି।
କାଲି ମୋର ମଜା ଆଉ ନା?
ହୁଁ।
ବାଣ୍ଡକୁ ଏବେଠୁ ପୁରା ସଫା କରିକି ରଖୁଛି ଆଉ ନା। ଶୁଣ ଶୁଣ, ଆଉ ଗୋଟେ କଥା।
ହୁଁ।
ଆଉ ସେଦିନ ଭଳିଆ ବିଆକୁ ମାନେ ବିଆରୁ ବାଳ କାଟିଛ କି ରଖିଛ?
ନା, କାଟିନି ବା।
କାଟିନ, ଭଲ କରିଛ। ସେଦିନ ତମକୁ କହିଲି ବୋଲି କାଟିନ ନା?
ନା, ମୁଁ କାଟିଦିଏ ନା, ତମ ପାଇଁ କାଟିନି।
ହଁ, କାଟିବନି, ମାନେ ବାଳ ଥିବ ବିଆରେ, ମାନେ ଆଡେଇକି ଜିଭ ପୁରେଇକି ଚାଟିବ, ତାପରେ ଗେହିବ, ମଜା ତାର ଅଲଗା କିଛି।
ହୁଁ।
ହୁଁ ହୁଁ, ସେମିତି ବାଳ ରଖିବ, କାଟିବନି ହେଲା।
ହୁଁ, ରଖିଲି ଆଉ।
ରଖିଲ ତ?
ହୁଁ।
ହୁଁ, ସେଇଟା ମୁଁ କହୁଛି ଆଉ।
ଆଉ ମୋ ଦୁଧ ଯୋଉ ଚିପ ତମକୁ ଭଲ ଲାଗେ?
ଦୁଧ ଭଲ ଲାଗେ ପଚାରୁଛ?
ବୁନ୍ଦେ ହୁଁ।
ଏତେ ଭଲ ଲାଗେ ମାନେ କଥାରେ ଟୋଟାଲି କହିପାରୁନି।
ଆଚ୍ଛା।
ଗାଣ୍ଡି ଚିପିଲେ ବି ବହୁତ ମଜା ଲାଗେ। ଗାଣ୍ଡି ତମର ସେମିତି ହେଇଛି ଆଉ।
ହଁ ନରମ ଗାଣ୍ଡିଟା ନା।
ହଁ, ବହୁତ ନରମ ବା ଗାଣ୍ଡି ସେମିତି ହେଇଛି। ପାଖାପାଖି କେତେ କହିଲ, 40 ନା 42 ପାଖାପାଖି ବୋଧେ ନାଇଁ?
ଗାଣ୍ଡି?
ହୁଁ।
ହୁଁ, ହଁ, ହବ ବୋଧେ।
ଗିହା ଖାଇ ଖାଇ ଏତେ ବଡ କରିଛ ଆଉ।
ନାରେ, ତମ ସାର୍ ମତେ ଗେହିଁ ପାରନ୍ତିନି।
ଗେହି ପାରନ୍ତିନି? ମାଦରଚୋଦ, ବାଣ୍ଡ କେତେ ବଡ ତାର?
ଏ ହେ, ଗାଳି କରୁଛ।
କରିଦଉଛି ଆଉ।
ହୁଁ, କ୍ରପ୍ କରିଦବା ଆଉ।
ହଁ, କିଛି ନାହିଁ, ଚଳିବ। କହୁନ।
ନା, ଆରେ ତ କାଟିଦେବି ଆଉ କହ।
କହିଲି ଯୋଉ ବାଣ୍ଡ କେତେ ବଡ ତାଙ୍କର?
ଆରେ ସାରଙ୍କର ବାଣ୍ଡ 5 ଇଞ୍ଚ ଭଳିଆ ହବ, ମୋଟା ନାହିଁ ବେଶୀ ହେଲା, ମତେ ପସନ୍ଦ ନୁହଁ।
5 ଇଞ୍ଚ? ଆରେ ବହୁତ ଛୋଟ ବା।
ହଁ, ବହୁତ ଛୋଟ।
ମଜା ଲାଗୁନଥିବ ତମକୁ ଟୋଟାଲି?
ନା ବା, ସେ ମାନେ ବିଆରେ ପୁରେଇଲା ବେଳକୁ ଯଦି ମୋ ବିଆରେ ଯାଉନି ସେମିତି ଲାଗେ।
ବିଆରେ ଯାଉନି?
ନା, ମତେ ସେମିତି ଲାଗେ।
ବିଆ ପୁରା ଗାତ ହେଇଯାଇଛି ଆଉ କେମିତି ଯିବ?
ନା ନା, ଆରେ ଗାତ ନୁହଁ, ତାଙ୍କ ବାଣ୍ଡ ଟା ମାନେ ବହୁତ ସରୁ ନା।
ବହୁତ ସରୁ?
ସରୁ ଛୋଟ, ତମର କେତେ ମୋଟା, ତ ତମ ବାଣ୍ଡ ଗଲା ବେଳକୁ କାନ୍ଦିବେ ନା ନାଇଁ?
ହଁ, କାନ୍ଦନି କେମିତି? ଲୁହ ବାହାରି ଆସିବ ଆଖିରୁ ତମର।
ସେଇ କଥା ତ କହୁଛି, ତମ ବାଣ୍ଡ ଟା ମାନେ ବହୁତ ମୋଟା ଆଉ ଏତେ ମାନେ ମଜବୁତ ବାଣ୍ଡ, ସେଥିପାଇଁ ବହୁତ ପସନ୍ଦ। ମୁଁ ପାଟିରେ ଏଥର ନେବି ଆଉ ପୁରା ଚାଟିବି ତଳଠୁ, ପୁରା ଆଇସ୍କ୍ରିମ ଭଳିଆ ଚାଟିବି ଆଉ।
ଇଏ ବାପୁ, ଆଇସ୍କ୍ରିମ ଭଳି ଚାଟିବ?
ହୁଁ, ବାଣ୍ଡ ଅଗଟାକୁ ଜିଭରେ ବୁଲେଇ ବୁଲେଇ ପୁରା ଚାଟିକି
କଣ କହୁଛ ମ, ବାଣ୍ଡ ପୁରା ଉଠି ଯାଉଛି ଆଉ କଥା ଶୁଣିକି ତମର।
ହୁଁ, ବାଣ୍ଡ ଶୁଣ, ମୋ ଗାଣ୍ଡିରେ ଗେହିଲା ବେଳେ ଟିକେ ମାନେ ଆସ୍ତେ ଆସ୍ତେ ପେଲିବ ହେଲା।
ହାଲକା, ପୁରା ହାଲକା ପେଲିବି ନା?
ହୁଁ, ଯେମିତି ମାନେ ଛେପ ମାରି ମାରି ଆସ୍ତେ ଆସ୍ତେ ସଲେଇକି ମୋ ଦୁଧକୁ ଚିପିକି ଆଡେ ବାଣ୍ଡ ଟା ଗାଣ୍ଡିରେ ପୁରେଇବ।
ଆସ୍ତେ ଆସ୍ତେ। କଣ କହୁଛ ଭାଇ, କଥା ଶୁଣିକି ବାଣ୍ଡ ଉଠି ଯାଉଛି ପୁରା।
ଆଚ୍ଛା, କାଲିକି ରେଡି ହେଇଥାଅ ନା।
ତମେ ବି ରେଡି ଥାଅ, ମୋର ତ କିଛି ନାହିଁ। ତମେ ବିଆ ପୁରା ଗାଣ୍ଡି ବିଆ ପୁରା ସଫା କରି ରଖିଥାଅ ହେଲା।
ହୁଁ।
ଆଉ ମାନେ କିଛି ପ୍ରୋବ୍ଲେମ
କାଲି ଟିକେ ହଁ ଟିକେ ଆଣ୍ଠେଇକି ଗେହିବ ମତେ ଆଉ।
ହୁଁ, ପୁରା ବସେଇ ଉଠେଇ ପକେଇବି ତମକୁ, ଦେଖିବ କାଲି।
ହୁଁ।
ରଖେଇ ଦଉନ ସବୁବେଳେ ଘିଅ ଘିଅ କହୁଛ, କାଲିକି ଦେଖିବ କେମିତି।
ହଁ ହଁ, ଦେଖିବାନି କାଲି କେତେ ଛୋଡୁଛ।
ଛୋଡୁଛ ନା, ଦେଖିବ କେମିତି ଗେହିବି କାଲିକି, ଦେଖିବ ଭୁଲି ପାରିବନି କେବେ ହେଲା।
ହଁ, ଦେଖାଯାଉ, ବିଆ ଦର୍ଜ କରିଦବ ଯଦି ଜାଣିବି।
ବିଆ ତ ଦର୍ଜ ହବ, ବଟ ଗାଣ୍ଡି ବେଶୀ ଦର୍ଜ କରିବି।
ନା ନା, ଦେଖ ଗାଣ୍ଡିରେ ପ୍ଲିଜ ଏତେ କରିବନି ହେଲା।
କଷ୍ଟ ହବ।
ହୁଁ, ଦଣ୍ଡ ପାଟିରେ କରୁନ, ମୁଁ ମନା କରିବିନି।
ହଉ କରିବି, ମତେ ସେତେ ନାହିଁ ଆଉ ନା ତମ କଥା ଅନୁସାରେ। ହଁ, ଗାଣ୍ଡିରେ ଗେହିବି ବଟ ଏତେ ହଁ ଗୋଟେ କାମ, ଗାଣ୍ଡିରେ ଗେହିବି ହେଲା, ବିଆରେ ବି ଗେହିବି। ବଟ ଯେତେବେଳେ ବୀର୍ଯ୍ୟ ବାହାରିବା ଟାଇମ ଆଇବ ହେଲା, ସେଇଟା ଗାଣ୍ଡିରେ ଛାଡିବି, ଖୁସି ତ?
ନା ନା, ମୁଁ ପାଟିରେ ନେଇଯିବି।
ପାଟିରେ?
ହୁଁ।
ଆରେ ଆରେ ଆରେ, ହଁ।
ଆରେ ମୋ ଦୁଧ ନା ନା ମୋ ଦୁଧ ଉପରେ ପକେଇକି ମୋ ଦୁଧ ମଝିରେ ବାଣ୍ଡ ପୁରେଇ ହଲେଇବ।
ଗାଣ୍ଡିରେ ଅଧା ପାଟିରେ ଅଧା। ସେଠି ହଲେଇବି, ପାଟିରେ ମାନେ ପାଟିରେ ଯେମିତି ବୀର୍ଯ୍ୟ ପଡିବ ନାଇଁ।
ହଁ ହଁ ହଁ, ଯେମିତି ହଁ, ପାଟିରେ ପୁରେଇବି, ଚାଟିବି, ତାପରେ ଦୁଧ ମଝିରେ ରଖିକି ସବୁ ତକ ମାଲ ଢାଳିବ ଆଉ।
ମାଲ ଢାଳିବ ନାଇଁ?
ହୁଁ।
ତମ ସ୍ୱାମୀଙ୍କର ନେଇଛ ନା ନାଇଁ କେବେ?
ହଁ, ନେଇଛି, କାହିଁ ମିଛ କଥା କହିବି, ଭଲ ଲାଗେନି ମତେ ତାଙ୍କ ସହ। ତାଙ୍କ କଥା ପକାଅନି, ତମ କଥା ପକାଅ।
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି ତାହେଲେ ଏମିତି କଥା ନା।
ମୋ ବେଧୁଆ ଗେହିଁ ପାରୁନି, ଏତେ ସୁନ୍ଦର ମାଇକିନାଟା ପାଇକି ଗେହି ପାରୁନି।
ହଁ ବା, ଦେଖୁଛ ଆଉ କଣ କରିବା, ଲୋକ ଗୁଡା ପାଉନା, ଦେଖ ଲୋକ ଗୁଡା ମାନେ ଲୋକ ଗୁଡା ପାଗଳ ହଉଛନ୍ତି ଏମିତି ମାଲ ପାଇଁ ହେଲା, ଆଉ ଲୋକ ଗୁଡାକ ମିଳୁଛି ଏମିତି ମାଇକିନା, କିନ୍ତୁ ଟୋଟାଲି କିଛି ଛୋଡି ପାରୁନାହାନ୍ତି।
ହଁ। ସେଇ କଥା ତ କହୁଛି, ତମେ ସନ୍ତୁଷ୍ଟ କରୁଛ ବୋଲି ତମକୁ ମୁଁ ଛାଡି ପାରୁନି ନା।
ସତ କଥା ଆଉ।
ତମ ମ୍ୟାଡାମ ହେଲେ କଣ ହବ, ମୁଁ ମୋର ତ ଇଚ୍ଛା ଅଛି ନା ତମ ପ୍ରତି।
ହୁଁ, ଗିହା ଟା ଭଲ ଲାଗୁଛି ନା?
ହୁଁ, ଶୁଣ, କାଲି ତମେ ଆସିବ, ମୁଁ ଏବେ ରଖୁଛି ହେଲା, ମନେଇକି ଆସିବ।
ହଁ, ଠିକ ଅଛି, ଠିକ ଅଛି।